ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ଦିଅନ୍ତୁ, ଆଉ ଆଗକୁ ବି ଦେଉଥିବେ। ତ ଆମେ ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆଣିବାକୁ ଯାଉଛୁ। ଆଉ ଡେରି ନକରି ଭିଡ଼ିଓଟିର ଇଣ୍ଟ୍ରୋ ଷ୍ଟାର୍ଟ କରିଦେଲି। ତ ଆପଣମାନଙ୍କ ସହିତ ଆଜି କେମିତି ଡେ ବିତଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଯେମିତିକି ଆପଣମାନେ ମୋ ଭାଇର ଏନଗେଜମେଣ୍ଟକୁ ଭଲ ପାଇବା ଦେଇଥିଲେ ଆଉ ତା'ର ଅନବକ୍ସିଂ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେମିତି ସବୁ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଏମିତି କନେକ୍ଟ ହେଇକି ରୁହନ୍ତୁ। ଆଗକୁ ପୁଣି ଆଗକୁ ଆସୁଛି ସିପ୍ରାର ବର୍ଥଡ଼େ। ସୋ ତାର ବି ସେଲିବ୍ରେସନ୍ର ଭିଡ଼ିଓ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିଦେବା। ଆଉ day to day lifestyle ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ, ଯେମିତି କରିଚାଲିବୁ। ସୋ ବେଶୀ ନ ଗପି ଷ୍ଟାର୍ଟ କରିଦେଲୁ। ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ଏଠି ମମି ବସିକିନା ଭାର ସଜାଡ଼ୁଛନ୍ତି। କାହା ଘରକୁ କ'ଣ ସବୁ ପଠେଇବେ, କ'ଣ ନାହିଁ, ସେ ସବୁ ଭାର ସଜଡ଼ା ହେଉଛି। ତ ଏଠି ଯାହା ଝିଅ ଘରୁ ଆସିଛି, ସେଇ ଭାର ଗୁଡ଼ାକ ସବୁ ସଜଡ଼ା ହେଉଛି। କାହା ଘରକୁ କ'ଣ କେମିତି ଦିଆହେବ, ସେଇ ସବୁ କରୁଛନ୍ତି ଆଉ।
ଏଟା କଣ ହେଇଗଲା? କି କୁକୁର ଆଣିଛନ୍ତି?
ନଷ୍ଟ, ସବୁ ନଷ୍ଟ ପୁରା। ଆଜି ଆମର ହେଉଛି ମାଛ ଭଜା, ପଖାଳ, ସାଦା ସିଧା ପୁରା ଖାଇବା ଆଜି। ଯେହେତୁ ଆଜି ପେଟ ପୁରା ସମସ୍ତଙ୍କର ଗରମ, ସାଦା ସିଧା ଆଜି ପୁରା ଖାଇବା ଆମର ହେଉଛି ଆଳୁ ଭର୍ତ୍ତା, ମାଛ ଭଜା, ପଖାଳ। ମୁଁ ତ ଆଳୁ ଭର୍ତ୍ତା ଖାଇବିନି, ମାଛ ଭଜା ଆଉ ଧୁଆ ଧୁଇ ଚାଲିଛି।
ଆଉ କିଏ କୋଲ୍ଡ ଡ୍ରିଙ୍କ ବଳିଲା?
କୋଲ୍ଡ ଡ୍ରିଙ୍କ ବଳିଲା। ସେପଟେ ସବୁ ଭାର ଫାର ସଜଡ଼ା ହେଇକି ବି ଥୁଆ ହେଇଛି, ସମସ୍ତ ବଣ୍ଟା ଚାଲିଛି।
କ'ଣ କହୁଛୁ? କ'ଣ କହୁଛୁ?
ଯାହା କରନ୍ତା।
ତ ନାନୀଙ୍କୁ ଆମେ ନେଇକି ଆସିଛୁ ଘରକୁ। ଭାର ଫାର ଆମର ସବୁ ମାନେ ସଜଡ଼ା ସଜଡ଼ି ହବ।
ବଣ୍ଟନ।
ସଜଡ଼ିଲେ ବଣ୍ଟା ବଣ୍ଟି ହବ, କାହା କେମିତି କ'ଣ ହବ, ସେଥିପାଇଁ ପ୍ରିପାରେସନ୍ ପାଇଁ ନାନୀଙ୍କୁ ଘୋଷାଡ଼ିକି ନେଇକି ଆସିଛୁ, ବାନ୍ଧିକୁ ନେଇକି ଆସିଛୁ କି ତମେ ରୁହ, ସବୁ କରିବ, ତାପରେ ଯିବ।
ତା ବୋହୂ ସୁମି ରଡ଼ି କଲାଣି ସେପଟେ।
ପ୍ରଥମ ବୋହୂ ମୁଁ ନା, ଆଉ ସୁମିର ଅଧିକାର ବା। ପ୍ରଥମ ଅଧିକାର ମୋର, ତାପରେ ଯାଇକି ସୁମି ଟୁମି ସମସ୍ତେ ଲାଇନ୍ ନେବେ। ଆଗ ପ୍ରଥମେ ମୁଁ। ଫାଷ୍ଟ ଅଲୱେଜ ଫାଷ୍ଟ ହେଲା।
ତାପରେ?
ପ୍ରଥମେ ମୁଁ, ତାପରେ ଯାଇକି ସମସ୍ତେ। ତେଣୁକରି ଆଗ ହଉଛି ଯିଏ ପ୍ରଥମେ, ସିଏ ହଉଛି ତାର ଅଧିକାର ଆଗ।
ହଁ, ଠିକ।
ହଁ କି ନାଇଁ ନାନୀ, କୁହ? ହଁ କି ନାଇଁ?
ଆମ ଘରେ ଆମ ଘରେ ଅଛି ଆଗ ସାନ, ତାପରେ ବଡ।
ତ ସାଙ୍ଗମାନେ, ଏଇଟା ଥିଲା ଆକ୍ଚୁଆଲି ରବିବାର ଦିନର ଭିଡ଼ିଓ। 2-3 ଦିନ 4 ଦିନର ଭିଡ଼ିଓ ମୁଁ ଆକ୍ଚୁଆଲି ମିକ୍ସ କରିକିନା ପକାଉଛି, ଯେହେତୁ ମୁଁ ବେଶୀ ଭିଡ଼ିଓ କରିନଥିଲି ଆଉ ମୋର ଅନବକ୍ସିଂ ଭିଡ଼ିଓ ମଧ୍ୟ ଚାଲିଥିଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକିନା ଭିଡ଼ିଓ ସବୁ ବନେଇଥିଲି, ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଚାଲ ଯିବା। ସାଙ୍ଗମାନେ, ଫାଇନାଲି ଆମେ ଏବେ ବାହାରିକି ଯାଉଛୁ ଭାର ବଣ୍ଟନ କରିବାକୁ। ଭାର ଗୁଡ଼େ ଏତେ ଦିଆହେଇଛି, ସମସ୍ତଙ୍କ ଘରକୁ ଯାଇକି ଦେବାକୁ ପଡ଼ିବ। କିଛି କିଛି ଜଣଙ୍କ ଘରକୁ ଯିବାକୁ ପଡ଼ିବ। ଚିକୁ ଦେଇଦେଲାଣି ଯାଇକି ବହୁତ ଜଣଙ୍କ ଘରେ, ଆଉ କିଛିଟା ମୁଁ ଯାଇକି ଦେଇଦେବି, ଆଉ ବାକି ରହିଲା ଚାଲନ୍ତୁ।
ନାନୀଙ୍କୁ ବି ନେଇ ଛାଡ଼ିବାର ଅଛି ଘରେ।
ହଁ, ସୋ ଆଉ ଡେରି ନ କରିକି ବାହାରି ଯିବା। ଚାଲନ୍ତୁ, ଆପଣ ଏମିତି କନେକ୍ଟ ହେଇକି ରୁହନ୍ତୁ ଆମ ସହିତ, ଆମ ଭଲ ପାଇବା ସହିତ। ତ ଆପଣଙ୍କୁ ଏଣ୍ଟାୟାର ବାହାଘରଠୁ ଆରମ୍ଭ କରିକି ସବୁ ଜିନିଷର ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ।
ଗୋଟେ ଜିନିଷ ଦେଖିବି।
ମୁଁ ଗୋଟେ ଦେଖେଇବ ବୋଲି କହୁଛି।
ଏଇଟା ଦେଖ, ମୋର ଦିଅର। ହେଲା, ଦେଖୁନ ବ୍ୟାକ୍ କ୍ୟାମେରା କରିକି। ଏଇଟା ନେକଲେସଟା, ଏ ସୁନ୍ଦର ସା ନେକଲେସ୍ ମୋ ଦିଅର ମୋତେ ଦେଇଛନ୍ତି, ମାନେ ମୋର ମାନେ ସାନ ଦିଅର, ଆଉ ଜଣେ ଦିଅର ମୋତେ ଦେଇଛନ୍ତି।
ଶୁଭମ।
ଆଉ ଶୁଭମ। ଏଇଟା ଦେଖନ୍ତୁ, ଯାଇଥିଲେ ବାହାରକୁ, ଆଣିଛନ୍ତି ସୁନ୍ଦର ସା ନେକଲେସଟା ଆଉ ବହୁତ ସୁନ୍ଦର। ଏଇଟା ମୋ ଶାଢ଼ୀ କଲର୍ ପୁରା ପଳେଇବ ଏବେ ନା। ରିଙ୍ଗଟା ବି ଅଛି।
ବେଶ ବେଶ।
ବଢ଼ିଆ ଲାଗୁଛି ନା?
ହୁଁ, ପିନ୍ଧ।
ମୁଁ ଏଇଟା ପିନ୍ଧିଥିଲି ଏନଗେଜମେଣ୍ଟ ଦିନ ଟିକେ ଲାଗୁ। ମୁଁ ନୂଆ ଜିନିଷ ଦେଖିଲେ ଲୋଭ ରହିପାରେ। କେମିତି ଲାଗୁଛି? ମୁଁ ଏଇଟା ପିନ୍ଧିଥିଲି ଏନଗେଜମେଣ୍ଟ ଦିନ।
ଠିକ୍ ଅଛି।
ନାନୀ, ପଳଉଛ? ରହିଯାଉନ।
ନା ମା, ରହିବିନି, ଯାଉଛି।
ହଁ।
ଆଉ ରହିବିନି, ଯାଉଛି।
ଏଇଆ ତ ସମ୍ପର୍କ କାଟି ଯାଉଛ ତ?
ନା ନା।
ଆଉ?
ସମ୍ପର୍କ କାହିଁକି କାଟିବ ବା?
ଆଉ ତମେ ତ କହିଲ ଆଉ ସମ୍ପର୍କ କାଟି ଦଉଛ କୁଆଡ଼େ ଆମ ସହିତ।
ଆଉ ଥରେ ଆସିବି ନା, ତୁ ଆଗ ଆଉ।
ହଉ ହଉ, ଚାଲ।
ତ ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ, ଗାଡ଼ିରେ ସମସ୍ତେ ବସିଗଲୁଣି। ଏବେ ଏଠି ଆମର ଗାଡ଼ି ଟିକେ ତେଲ ପଡ଼ୁଛି, ତାପରେ ଆମେ ବାହାରିକି ଯିବୁ କେଉଁଠି ଟିକେ ଲଞ୍ଚ କରିବା। ତ ଏଠି ଆମେ ଟିକେ ସମସ୍ତେ ବସିକିନା, ଯେହେତୁ ଏଇଟା ସୋମବାର ଦିନର ଭିଡ଼ିଓ ଥିଲା, ତ ଆମେ ବେଶ ଟିକେ ଏଠି ଲଞ୍ଚ କରୁଥିଲୁ। ତ ରବିବାର ଦିନ ବେଶୀ କିଛି ଭିଡ଼ିଓ ନଥିଲା, ଏଇଟା ସୋମବାର ଦିନର ଭିଡ଼ିଓ। ଆମେ ଲଞ୍ଚ କରିକିନା ଏଠି ଆସିଥିଲୁ ଭାରି ନାନୀଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରେ। ଯେହେତୁ ମାନେ ନାନୀ ବହୁତ ଦିନ ରହିଗଲେ ଘରେ, ଏନଗେଜମେଣ୍ଟ ପରଠୁ ସେ ପୁରା ଆମ ଘରେ ରହିଯାଇଥିଲେ 4-5 ଦିନ। ତ ସେଥିପାଇଁ ସିଏ ମାନେ ତାଙ୍କ ଘରେ ବି ତାଙ୍କ ନୂଆ ବୋହୂ ପୁଅ ସମସ୍ତେ ଖୋଜିଲେଣି ବାର ବାର ଫୋନ୍ କରିକି। ତ ସେଥିପାଇଁ ନାନୀ ବାହାରିକିନା ପଳେଇ ଆସିଲେ, ତାଙ୍କୁ ଆମେ ଛାଡ଼ିକିନା ଦେନ୍ ଆମେ ବାହାରିକି ଯିବୁ ଅଜା ଘରକୁ। ସେଠି ବି ଭାର ଦେବାର ଅଛି, ତ ସେଥିପାଇଁ ଅଜାଙ୍କୁ ବି ଦେଖି ଯିବାର ଅଛି, ତ ସେଥିପାଇଁ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ଦେଖିବା।
ହେଲା, ହଁ।
ଦିଅର ବଦଳିଗଲେ ବାହାସାହା ହେଇକି, ପଚାରୁନାହାନ୍ତି ଆଉ। ଦିନରେ କୋଉ ଦିନ ବି ଗୋଟେ ମାନେ ଖାଇବା ଟିକେ ନାହିଁ, କିଛି ନାହିଁ।
ହଁ।
ତ ଆମେ ବାହାରିକି ପଳେଇ ଆସୁଥିଲୁ। ନାନୀ କହିଲେ ଟିକେ ଚା ପିଇକି ଯିବା ପାଇଁ ସମସ୍ତଙ୍କୁ, ତ ସେଥିପାଇଁ 5ଟା ବେଳେ ହେଇଯାଇଥିଲା। ତ ଏଠି ମମି ବାବା ସମସ୍ତେ ଚା ପିଉଥିଲେ, ମୁଁ ତ ପିଉନଥିଲି, ତ ସମସ୍ତେ ଏଠି ଚା ପିଉଥିଲେ। ଆଉ ତାପରେ ଆମେ ବାହାରିକିନା ଯିବୁ ଭାରି ଏଠି ଅଜା ଘରକୁ।
ହଁ, ଆଗ ଆଗ ଏଠି ଲାଇଟ୍ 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 ଲାଇଟ୍।
ପଡ଼ିଯାଇଥିଲା ଇଏ।
ଫାଟିଲା।
ଦେଖ କରିପାରିବନି।
ବାପା ବାପା।
ବାପାଙ୍କର ଅରା।
ଦିଟା କଲର ରଖିଛି ବା।
ମାରିବି ଧରିକି ତତେ। ଆଉ ନାଇଁ ଲୋ ମା, ଦେଖି ଆଉ ନାଇଁ, ହାତ କରିବ ଆଉ ନାଇଁ।
ଆମର ଯୋଉଟା ଥିଲା ଏଟା ରିନାନୀଙ୍କ ଘରେ ରହିଗଲା ନା।
ଏଇଟା ନେକ୍ସଟ ଡେର ଭିଡ଼ିଓ, ଆମେ ଯାଇଥିଲୁ ଡ୍ରେସ୍ କିଣିବାକୁ।
ତ ଯେହେତୁ ସିପ୍ରାର ଯେହେତୁ ବାର୍ଥଡେ ୱାଇଫ୍ର, ତ ଏଠି ଲାଗି ପଡ଼ିକି ସଫାସଫି କରିକି ଏଠି ଟିକେ ସେଲିବ୍ରେସନ୍ ପାଇଁ ରେଡ଼ି କରାଉଛୁ।
ନାଲି।
ବାବା।
ଏଇଟା ପିନ୍ଧ, ଏଇଟା ପିନ୍ଧ।
ବାବା ଆସ, ବାର୍ଥଡେ।
କରିଦେଲି।
ଜଷ୍ଟ ଟିକେ।
Happy birthday to you. Happy birthday to you. Happy birthday, dear wifey. Happy birthday to you. ଚିରିକି ପକଉଛି ବା, ଚିରିକି ପକଉଛି।
ଗୋଲାପ ବାହାର, ଗୋଲାପ।
ଏଇଟା ହେଲେ ପ୍ରକାର ଚଳିବ, ସେଇ ଯୋଉ ଜରି ଗୁଡାକ ଭାରି ବିରକ୍ତ ଲାଗେ।
ଜାଣିକି ଆଣିଛି ଏଇଟାକୁ।
Happy birthday. ଏଇଟା ମିଠା ଲାଗୁଛି।
ଏଠି ଆସୁନ।
ହୁଁ।
ମତେ ହଇରାଣ କରିଥିଲ ମୋ ବାର୍ଥଡେରେ, ମୁଁ ଇଲେ ଦଉଛି ଧରିକି ରହିଥ ତମର ସବୁ। ଚିକୁ ଭାଇ ରହିଥ।
ମୁଁ ଏଇଟା ବଡ଼ ଖାଇବିନି, ମୁଁ ଟିକେ।
ସବୁ ତ ଖାଅ।
ଆଁ କର, ଆଁ କର, ଜୋରେ ଆଁ କର, ମାଟି ଦେ।
ଅଙ୍କୁଲ ଆଣ୍ଟି ଡାକିଦେଲୁନି।
ଆଣ୍ଟି।
ଡାକି ଦେଇଥାନ୍ତ।
ମାଲୋ ମୋ ସୁନ୍ଦରୀ ବୋହୂ କୁଆଡ଼େ ଗଲୁ?
ଏ ମୋର ବୋଲ।
ବଳିବି ମୁଁ।
ମୋର ବୋଲ ଏଟା।
ବଳିବି।
ପେନ୍ଟା ଖାଆନ୍ତୁ। ଅରିଜିନାଲ ନୁହଁ, ଡୁପ୍ଲିକେଟ୍।
ଚାଅ ଚାଅ।
ବାବାଙ୍କ ଡ୍ୟୁଟି।
ନା।
ଚାଉନ ବାବା।
ସେ ଧ୍ୟାନରେ ଅଛନ୍ତି।
ଶୁଣ, ସେ ମଝିଟାକୁ ଚିପି ଦିଅ ଯେ ୱାଇଡ୍ ଆଙ୍ଗେଲରେ ଫଟୋ ଉଠିବ। କୋଉଟା କହିଲ? ସେ ଯୋଉ ତୀର ଚିହ୍ନଟା ନାହିଁ, ସେଇଟା ୱାଇଡ୍ ହେଇଯିବ, ହଁ।
ଡାକିବ କାହାକୁ?
ମୋ ପୁଅ, ମୋ ପୁଅ, ଏ ଚିକୁ, ଉଠା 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 ଉଠା।
ଖାଇଯିବ।
ଉଠା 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 ମୋ ପୁଅ। ଆର ବର୍ଷକୁ ମୋ ନାତି ଆସିଲା, ତା ଗାଲିରେ ଗୋଳେଇ ଦେବ।
ଏଥର ଖାଇଦିଅ। ଏଇଟା ଟିକେ ଖାଇଦିଅ।
ନା।
ଆର ବର୍ଷ ପୂଜା ଆସିଯାଇଥିବ।
ଚିକୁ ଖାଇଲୁ?
ଆର ବର୍ଷ ପୂଜା ଆସିବ।
ନା ଖାଇନୁ?
ଖାଇଲୁ।
ଆଉ ସିଏ କାହିଁ ସେମିତି ଥୁଆ ହେଇଛି?
ଭିଡ଼ିଓ କରୁଛନ୍ତି, ଭିଡ଼ିଓ ଅନ୍ ଅଛି କି?
ହୁଁ।
ଆଉ 4 ମାସ ପରେ ପୁଣି ଆସିବ, କାହାର ପଡ଼ିବ ଆଗ? ମିକୁ ଭାଇ ନାଁରେ ପଡ଼ିବ।
ତାଙ୍କର ଅକ୍ଟୋବର, ମୋ 2 ମାସ ପରେ।
ଅକ୍ଟୋବର 21।
ମୋର ପୂର୍ବ ଦିନ ହେଲା।
ଗଲା ମତେ।
ନେ ତୋର ଗିଫ୍ଟ।
ଡ୍ରେସ୍।
ବାପରେ, କେତେ ଟଙ୍କା ଦଉଛି ବୋହୂକୁ ଦେଖ। ଯାହା ଥିଲା ଦେଇଦେଲା।
ଯାହା ଥିଲା ମୋ
ବ୍ଲାଉଜ ଭିତରେ।
ଏଇଟା ଡ୍ରେସ୍।
ଏ ଫଟୋ ସବୁଠୁ ବଢିଆ ଲାଗୁଛି।
ଡ୍ରେସ୍ ସିଲେଇ ହବ, ଡ୍ରେସ୍ ସିଲେଇ ହବ।
ମତେ ପଇସା, ପଇସା ମତେ ଇଆଡ଼େ ବଡ଼ା।
ଭଲ ଲାଗୁଛି ଡ୍ରେସଟା, ଭଲ ଲାଗୁଛି।
ତ ଯେଉଁମାନେ କହୁଥିଲେ କି ଖାଲି ଆମେ ମା ସପିଂ ମଲ୍ର ପ୍ରମୋସନ୍ କରୁଛୁ, ଆଜ୍ଞା ଆମେ ନିଜେ କିଣୁଛୁ, ତାପରେ ଯାଇକି ଯାହା କରୁଛୁ। ଆଉ ଦୟାକରି ଆଉ କହିବେନି କି ଆମେ ଖାଲି ମା ସପିଂ ମଲ୍ରେ ପ୍ରମୋସନ୍ ହୁଏ। କିଛିଟା ଅଛନ୍ତି ମେସେଜ୍ କରୁଛନ୍ତି, କହୁଛନ୍ତି ଖାଲି ତମକୁ ତ ଖାଲି ପ୍ରମୋସନ୍ ଏଇଟା। ଭାଇ ଦେଖେ, ପ୍ରମୋସନ୍ଠୁ ଅଧିକ ଆମେ ଯାଇ କିଣୁଛୁ ତାଠୁ। ସୋ ନା ତାଙ୍କୁ ବ୍ଲେମ୍ କର, ନା କୌଣସି ବି ଇନଫ୍ଲୁଏନ୍ସର୍ ମାନଙ୍କୁ ବ୍ଲେମ୍ କରାଯିବ। ଆଜିଠୁ କହିଦେଲି।
ମୁଁ କ'ଣ କରୁଛି?
କାହିଁକି ନା ଭାଇ, ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ନିଜର ପରିଚୟ ବନେଇଛନ୍ତି ମାର୍କେଟରେ, ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି ଆଉ ସେମାନେ ବି ବିଜନେସ୍ କରୁଛନ୍ତି ଆଉ ଇନଫ୍ଲୁଏନ୍ସର୍ ମାନେ ବି ତାଙ୍କ ସହିତ ଜଡ଼ିତ ହେଇକି ରହୁଛନ୍ତି ତାଙ୍କ ବିଜନେସ୍କୁ କେମିତି ଡେଭଲପ୍ କରିବ ଆଉ ରିଚ୍ କରିବା ପାଇଁ। ସୋ ଫାଲତୁ କମେଣ୍ଟ ଗୁଡ଼ା ଦେବେନି। ମା ସପିଂ ମଲ୍ ଉପରେ ବହୁତ ଗୁଡ଼ିଏ କମେଣ୍ଟ ଆସିଛି, ମୁଁ ଶୁଣୁଛି, ଦେଖୁଛି ବି, ଆଉ ଭିଡ଼ିଓରେ ବି ଆସୁଛି ଯେଉଁମାନଙ୍କର ମୁଁ ଦେଖୁଛି। ସୋ ଦୟାକରି, ମୋତେ କେହି ପଇସା ଦେଇନାହାନ୍ତି, ମୁଁ ଖୋଲା କଥା କହିଦେଲି, ମା ସପିଂ ମଲ୍ ମୋତେ ପଇସା ଦେଇନି ଏ କଥା କହିବାକୁ। ଆମେ ଯେତିକି ପ୍ରମୋସନ୍ କରୁଛୁ ତାଠୁ ଅଧିକ କିଣୁଛୁ ଆମେ, because ଭଲ ଜିନିଷ ମିଳୁଛି, ହୋଲସେଲ୍ ରେଟ୍ରେ ମିଳୁଛି। ସୋ ସେଥିପାଇଁ ଭଲ ଲାଗୁଛି ଆଉ ଭେରାଇଟିଜ୍ ଅଫ୍ ଜିନିଷ ସେଠି ଆଭେଲେବୁଲ୍ ରହୁଛି। ତ ସାଟିସ୍ଫାଏଡ଼୍ ରହୁଛୁ ବୋଲି ଯାଉଛୁ କିଣିବାକୁ, ନହେଲେ ଖାଲି ପ୍ରମୋସନ୍ କରୁଛୁ ଯେଉଁ ଜାଗା। ଆଉ ସବୁବେଳେ ମନେ ରଖନ୍ତୁ, ଆମେ ଯେଉଁ ଜାଗା ପ୍ରମୋସନ୍ କରୁ, ଏଭ୍ରି ଇନଫ୍ଲୁଏନ୍ସର୍ ଯେଉଁମାନେ ପ୍ରମୋସନ୍ କରନ୍ତି, ସେମାନେ ଭଲ ଜିନିଷ ଜାଣନ୍ତି ବୋଲି ଯାଇ ପ୍ରମୋସନ୍ କରନ୍ତି। ସବୁ ଇନଫ୍ଲୁଏନ୍ସର୍ ସେମ୍ ନୁହଁ। ସୋ ଦୟାକରି ଫାଲତୁ କଥା କୁହନ୍ତୁ ନାହିଁ, ହେଲା? ଯା ଦେଖ ପ୍ୟାଣ୍ଟକୁ।
ପୋର୍ଟ୍ରେଟ୍ ଉଠେଇଲି।
କ'ଣ ରୋଟେଟ୍?
ସେ ଗୁଡ଼ା ଧ୍ୱଂସ କରିଦବ।
ତ ର ଭିଡ଼ିଓ ଗୁଡ଼ା ସବୁ ପଡ଼ିବ ଏଥରକ।
ଏଇଟା କ'ଣ ଏମିତି ଥୁଆ ହେଇଥିଲା? କ'ଣ ସବୁ ବୁଝିଗଲା? ସେ କୁଆଡ଼େ ବୁଝିଗଲା?
ବୁଝିଗଲା କୁଆଡ଼େ ଆଉ।
କୁଆଡ଼େ ବୁଝିଗଲା କିଲୋ ମାମା?
ମୋ ମା ଖଣ୍ଡେ ଶାଢ଼ୀ, କଟନ ଶାଢ଼ୀ ପିନ୍ଧିଥିଲା, ଏଇ ଯେଉଁ ସମ୍ବଲପୁରୀ ବୋଲି ତା ପୁଅ ନିର୍ବନ୍ଧକୁ।
ସେଟା ମଇଳା ନହେଲା ଧୁଆ।
ମଇଳା ନ ହେଇକି ନଷ୍ଟ ନହେଲା ପର୍ଯ୍ୟନ୍ତ ପିନ୍ଧିଥିବ ସେ। ହଁ।
ଯାହା ଘରେ ପାନ ନ ଖାଆନ୍ତି ତା ଘରର ଇଏ ରହେନି, ବୁଝିଲୁ? ଆମେ ମକଦମ ଘର ହେଲା।
ଆଚ୍ଛା, ଯିଏ ନ ଖାଇଛି ପାନ ତା ଘରେ ସବୁ ଭିନ୍ନ।
ମୋ ଶ୍ୱଶୁର ଖାଉ ଭିନ୍ନ।
ନୁହଁ?
ହଁ।
ଆଚ୍ଛା।
ମୋ ଶ୍ୱଶୁର ପାନ ଖାଉଥିଲେ, ନହେଲେ ମୋ ବୋହୂ ପାନ ଖାଉଛି।
ବା ବା ବା, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି।
ଚିକୁ କିନ୍ତୁ ଗୋଡ଼ କେମିତି ଠିକ?
ହେଲା ହେଲା, retake, take one, take 69.
ତ ଏଠି ଆମର ଗୋଟେ ରିଲ୍ସର ସୁଟ୍ ଚାଲିଥିଲା, ତ ସେଇଟା ଆପଣମାନେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବି ଦେଖିପାରିବେ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନୂଆ ଭିଡ଼ିଓ ରହୁଛି। ନମସ୍କାର।